ତ ହ୍ୟାଲୋ ଫ୍ରେଣ୍ଡସ୍, ବିପରୀତ ପରିସ୍ଥିତିରେ ଆମେ କେମିତି ତାକୁ ଖାପ ଖୁଆଇକି ନିର୍ଣ୍ଣୟ ଠିକ୍ସେ ନେଇପାରିବା ଏବଂ ସେହି ସମୟରେ ସ୍ପେଶିଆଲି ଚାକିରି କ୍ଷେତ୍ରରେ, ସେ ବିଷୟରେ ଆଜି ଭିଡ଼ିଓ ଦେଖିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ କହିବି। କାରଣ ଯେଉଁ ପରିସ୍ଥିତି ମୋର ଦିନେ ଘଟିଥିଲା, ସେଇ ପରିସ୍ଥିତିରେ ଆଜି ଜଣେ ପିଲା ମୋତେ ମେସେଜ କରିଥିଲା, ମୁଁ ବାଧ୍ୟ ହେଲି ଆପଣଙ୍କୁ ଡାଇରେକ୍ଟ ଆସି କଥା ହେବା ପାଇଁ। ତ ମୁଁ ଭାବିଲି ତାଙ୍କୁ ତ ତାଙ୍କ ସହିତ ଡାଇରେକ୍ଟ କଥା ହେଇଥାନ୍ତି, କିନ୍ତୁ ଆପଣଙ୍କୁ ଭିଡ଼ିଓ କରିକି ଦେବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆପଣମାନଙ୍କ ଭିତରେ ବହୁତ ସାରା ପିଲାଙ୍କର ଏମିତି ହିଁ ପରିସ୍ଥିତି ଆସୁଥିବ, ବିପରୀତ ପରିସ୍ଥିତି, ଯେଉଁ ସମୟରେ ଆପଣ ଯଦି ନିର୍ଣ୍ଣୟ ଠିକ୍ସେ ନ ନେବେ, ଲାଇଫ୍ ଟାଇମ୍ ପାଇଁ କେବେ ଚାକିରି ନ କରିପାରନ୍ତି। ତେବେ ଚାକିରି ପରିସ୍ଥିତି ଭିତରେ ମୁଁ ଯେଉଁ ପରିସ୍ଥିତିରେ ପଡ଼ିକି ଯେଉଁ ସମୟରେ ଯେମିତି ହିଁ ନିର୍ଣ୍ଣୟ ନେଇଥିଲି, ଆପଣମାନଙ୍କୁ ସେ ହିଁ ଏକ୍ଜାକ୍ଟଲି କହିବି, ତା ବ୍ୟତୀତ ଆଉ କିଛି ନୁହଁ। ଯେ ସେ ପିଲା ମୋତେ ମେସେଜ କରିଛନ୍ତି, ସାର୍ ମୁଁ ବହୁତ ଗରିବ ପିଲାଟେ ଏବଂ ମୁଁ ମୋର ଆଗକୁ ପଛକୁ କେହି ନାହାନ୍ତି, ମୋ ମା ଏବଂ ମୁଁ ଦୁଇ ଜଣ, ମୁଁ କାମ କଲେ ଘର ଚଳିବ। ତେବେ ମୁଁ ଆର୍ମି ରାଲି ପାଇଁ ଫର୍ମ ପକାଇଥିଲି। ଆର୍ମି ରାଲି ସେପ୍ଟେମ୍ବରରେ ହେବାର ଥିଲା ପାରାଦୀପରେ, କିନ୍ତୁ ସେପ୍ଟେମ୍ବରରେ ହେଲାନି, ପୁଣି ମାର୍ଚ୍ଚରେ ହେବ। ମାର୍ଚ୍ଚ 18 100% ହେବ କି ନାହିଁ ସାର୍ କୁହନ୍ତୁ, ନଚେତ ମୁଁ ଘରୁ କାମ କରିବାକୁ ଯିବି, କାମ କଲେ ମୋ ଘର ଚଳିବ। ଯଦି ମାର୍ଚ୍ଚ 18 ହେବ ତାହେଲେ ମୁଁ ଯିବିନି, ମୁଁ ବର୍ତ୍ତମାନ ପ୍ରାକ୍ଟିସ୍ କରିବି, ହେଭି ପ୍ରାକ୍ଟିସ୍ କରିବି ଏବଂ ମୁଁ ଏଥର ବଜେଇବି। ତ ପିଲାର କନଫିଡେନ୍ସ କହୁଛି ପିଲା ବଜେଇଦେବ, ପିଲାର କନଫିଡେନ୍ସ କହୁଛି ସେ ପାଇବ, କିନ୍ତୁ ତାର ବିପରୀତ ପରିସ୍ଥିତି ହେଲା ଏଇଆ, ସେ କାମ କଲେ ଘର ଚଳିବ। ତ ଏଥିରେ ମୁଁ ସଜେସନ କରିବି ଏଇଆ ଯେ ଏକ୍ଜାକ୍ଟଲି ମୋର ଦିନେ ସେଇ ହିଁ ପରିସ୍ଥିତି ଥିଲା, ଯେତେବେଳେ ବାପା ଏକ୍ସପାୟାର କରିଗଲେ, ଘରର ପରିବାରର ବୋଝ, ମୁଁ ବଡ଼ ପୁଅ, ସେତେବେଳେ ଯେତେବେଳେ ମୋ ଉପରକୁ ଆସିଗଲା, ସେତେବେଳେ ମୁଁ ଭାବିଲି କ'ଣ କରିବି, କାମ କରିବାକୁ ଯିବି ନା ଏଠି ଚାକିରି ପାଇଁ ଦୌଡ଼ିବି। ତ ସେତେବେଳେ ମୁଁ ଫର୍ମ ମଧ୍ୟ ପକାଉଥିଲି, କିନ୍ତୁ ସେ ସମୟରେ ଲୋକ ମଧ୍ୟ ସଜେସନ ମଧ୍ୟ କରିଥିଲେ ଯେ ଗୁଜୁରାଟ ବାଙ୍ଗାଲୋର ପଳେଇ ଯାଅ, ସେଠି କାମ କରିବ। କିନ୍ତୁ ମୁଁ କାମ କରିବା ପାଇଁ ଗଲି, ଇଣ୍ଟରଭ୍ୟୁ ମଧ୍ୟ ଦେଲି, ସବୁ କଲି ଏବଂ ଚାକିରି ମଧ୍ୟ ପାଇଲି, ବାହାରେ କାମ ମଧ୍ୟ କରିଛି। କେମିତି ହ୍ୟାଣ୍ଡେଲ କଲି ଆପଣମାନଙ୍କୁ ସେଇଆ ହିଁ କହିବି। ଏକ୍ଜାକ୍ଟଲି ଯେଉଁ ପିଲା ବି ମୋତେ ମେସେଜ କରିଥିଲେ, ମୁଁ ତା ନାଁ ନେଉନାହିଁ, ଆଉ ଏମିତି ବି ଯେଉଁମାନଙ୍କର ପରିସ୍ଥିତି ଆସିବ ସେମାନଙ୍କୁ ମଧ୍ୟ କହୁଛି, ଯେଉଁମାନେ ବିପରୀତ ପରିସ୍ଥିତିରେ ପଡ଼ିଯାଉଛନ୍ତି ତ ସେମାନଙ୍କୁ ମଧ୍ୟ କହୁଛି, ମନେକର ଆପଣ ଗୋଟେ ଫର୍ମ ପକେଇଲେ, ଫର୍ମର ଡେଟ୍ଟା ଆପଣ ଜାଣିନେଲେ ଯେ ମାର୍ଚ୍ଚ 18 ହେବ। ଗୋଟେ ଉଦାହରଣ ସ୍ୱରୂପ ଆର୍ମି ରାଲି ମାର୍ଚ୍ଚ 18 ହେବ, ଆର୍ମି ରାଲି ପାଇଁ ଆପଣ ଫର୍ମ ପକେଇଛନ୍ତି। ଆଉ ଗୋଟେ ସେକେଣ୍ଡ ଅପସନ୍ ହେଲା ଆପଣଙ୍କର ଘର, ଆପଣ କାମ କଲେ ଘର ଚଳିବ। ଦୁଇଟା ଅପସନ୍ ଆପଣଙ୍କ ପାଖରେ ଅଛି, ଗୋଟେ ହେଲା ଚାକିରି, ଗୋଟେ ହେଲା ଆପଣ କାମ କଲେ ଘର ଚଳିବ। ଦୁଇଟା ଅପସନ୍ ଆପଣ ବର୍ତ୍ତମାନ ଧାର ଉଧାର କରିକି ଘର ଚଳିବା ପାଇଁ ଯାହା ବ୍ୟବସ୍ଥା କରିଦେବେ, କିନ୍ତୁ ଆପଣ ଯଦି ସେ ମାର୍ଚ୍ଚ 18 ନ ହେଉଛି ଆଉ ପରିସ୍ଥିତି ଆପଣ ସମ୍ଭାଳି ପାରିବେନି। ତେବେ ଆପଣ ଦେଖନ୍ତୁ ଯେ ଆପଣ ଏଥିରେ ଦୁଇଟା କାମ କରିବେ, ଆପଣ କାମ ବି କରିବେ, ଇଣ୍ଟରଭ୍ୟୁ ବି ଦେବେ, ଦୁଇଟା ମଧ୍ୟ ହିଁ କାମ କରିପାରିବେ। କେମିତି ନା ଆପଣ ବର୍ତ୍ତମାନ ମାର୍ଚ୍ଚ 18ଟା ଯଦି 100% ସିଓର ବୋଲି ଆମେ କହିପାରିବାନି, କାହିଁକି ସେମାନେ ସେପ୍ଟେମ୍ବରରେ କହିଥିଲେ 100% ସିଓର, ତାଙ୍କ ୱେବସାଇଟ୍ରେ ନୋଟିଫିକେସନ୍ ହିଁ ଦେଇଥିଲେ, ଆର୍ମି ରାଲି ସେଡ୍ୟୁଲରେ ସେମାନେ ଦେଇଥିଲେ ବା ଆର୍ମି ରାଲି ପ୍ରୋଗ୍ରାମରେ ହିଁ ଦେଇଥିଲେ ସେମାନେ। ଆମର ମଧ୍ୟ ଆମର ଇଣ୍ଡିଆ ଜଏନ୍ ଇଣ୍ଡିଆନ୍ ଆର୍ମି ୱେବସାଇଟ୍କୁ ଯିବେ, ସେଠି ରାଲି ପ୍ରୋଗ୍ରାମରେ ଦେଖିବେ ଯେ ଆମର ଓଡ଼ିଶା ଶୋ କରୁଛି ଯେ ମାର୍ଚ୍ଚ 18 ହେବ ଲେଖାଯାଇଛି ସେଠି 100% ହେବ ବୋଲି। କିନ୍ତୁ ଯଦି କରୋନାର ସ୍ଥିତି ସେ ସମୟରେ ଗମ୍ଭୀର ରହିଲା, ସେମାନେ ପୁଣି ମାର୍ଚ୍ଚଟାକୁ ଘୁଞ୍ଚେଇ ଦେଇପାରନ୍ତି, ତେବେ ଆପଣଙ୍କ ପରିସ୍ଥିତି ବିଗିଡ଼ିଯିବ। ତେବେ ଆପଣ କ'ଣ କରିବା ଉଚିତ ବର୍ତ୍ତମାନ? ଆପଣ ଯଦି କୌଣସି ଜାଗାରେ ବାହାରେ କାମ ଦେଖିଛନ୍ତି, କାମ କରିବା ପାଇଁ ଚାହାନ୍ତୁ, କିନ୍ତୁ ତା ପୂର୍ବରୁ ଆପଣ ଧ୍ୟାନ ରଖନ୍ତୁ, ଆର୍ମିରେ ଦୁଇଟା ଜିନିଷ ମୁଖ୍ୟ, ଗୋଟେ ହେଲା ଆପଣ ରନିଂ, ଆଉ ଗୋଟେ ଜିନିଷ ହେଲା ରିଟିନ୍। ଯଦି ଆପଣ ରନିଂ କ୍ୱାଲିଫାଏ କରୁଛନ୍ତି ମାନେ 50% ଚାକିରି ହେଇଗଲା, ମେଡ଼ିକାଲ ଆପଣ କ୍ଲିୟର ହେବ, ତାପରେ ଆପଣ ସେଠୁ ପଳେଇ ଆସିବେ, ତାପରେ ରିଟିନ୍ ପାଇଁ ପଢ଼ାପଢ଼ି କରିବେ ଏବଂ ରିଟିନ୍ ପଢ଼ାପଢ଼ି କଲା ପରେ ରିଟିନ୍ ଯଦି ଭଲ କଲେ ଆପଣ ଚାକିରି ପାଇବେ, 6 ମାସ ଭିତରେ ଆପଣ ଚାକିରି ପଳେଇବେ। ତ ଏ ଦୁଇଟା କଥା। ତେବେ ପ୍ରଥମ କଥା ହେଲା ଆପଣଙ୍କୁ ରନିଂରେ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଆପଣ ଅଣ୍ଡର 5 ବା 5 ମିନିଟ୍ 30 ସେକେଣ୍ଡ ଭିତରେ ରନିଂ ମାରି ଦେଉଛନ୍ତି, ତେବେ ଆପଣ ଚାକିରି କରିବା ପାଇଁ ଯାଆନ୍ତୁ, ବାହାରକୁ ଯାଆନ୍ତୁ। ଯଦି ବି ମାରିପାରୁନାହାନ୍ତି ଆପଣ ତଥାପି ବାହାରକୁ ଯାଆନ୍ତୁ। ବାହାରକୁ ଯଦି ଆପଣ କାମ କରିବା ପାଇଁ ଘର ଚଳିବ, କାମ କଲେ ଘର ଚଳିବ, ତେବେ କାମକୁ ଯାଆନ୍ତୁ। କାମକୁ ଯାଇକି କିନ୍ତୁ ଦୁଇଟା ଜିନିଷ କରିବା ପାଇଁ ପଡ଼ିବ। ମୁଁ ଡେସ୍କ୍ରିପସନରେ ବହିର ଲିଙ୍କ୍ ଦେଇଦେବି, ଆପଣ ଆର୍ମିର ବହିଟା ବି, ଆପଣ ଆର୍ମି ଜେଡିର ବହିଟା ବି କିଣନ୍ତୁ, କାହିଁକିନା ଆପଣଙ୍କ ପାଖରେ କନଫିଡେଣ୍ଟରେ ଏତେ ପାୱାର ଅଛି, ମୋତେ ଲାଗୁଛି ଯେ ଆପଣ ହିଁ ପାଇଯିବେ ନିଶ୍ଚିତ ହେଲା। ତେବେ ଆପଣ ଜେଡି ପାଇଁ ପଢ଼ାପଢ଼ି କରନ୍ତୁ ଏବଂ ତାପରେ ଆପଣ କାମକୁ ଯାଆନ୍ତୁ। ଆପଣଙ୍କୁ ଦିନକୁ ଘଣ୍ଟାଟେ ଟାଇମ୍ ଦିଅନ୍ତୁ, ବେଶୀ ନୁହେଁ, ଦିନକୁ ଘଣ୍ଟାଟେ ଟାଇମ୍ ଦିଅନ୍ତୁ, ମାନେ ମାତ୍ର 10 ମିନିଟ୍ ପାଇଁ ଆପଣ ରନିଂ ପାଇଁ ଟାଇମ୍ ଦିଅନ୍ତୁ, 10ରୁ 15 ମିନିଟ୍ ରନିଂ ପାଇଁ ଟାଇମ୍ ଦିଅନ୍ତୁ, ଆଉ ଅଧଘଣ୍ଟାରୁ 45 ମିନିଟ୍ ରିଟିନ୍ ପାଇଁ ଟାଇମ୍ ଦିଅନ୍ତୁ। ଆପଣ ଯେକୌଣସି ଜାଗାରେ ରହନ୍ତୁ, ଯେଉଁଠି ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଏତିକି କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣ ଯେକୌଣସି ଜାଗାରେ କାମ କରୁଥିବା ସମୟରେ ଆପଣ ସକାଳୁ ହଉ ସନ୍ଧ୍ୟା ହଉ, ଯଦି ଆପଣ ସେଠି କୌଣସି ପରିସ୍ଥିତିରେ ଆପଣ ରନିଂ ପାଇଁ ଜାଗା ମିଳିଲାନି, 100 ମିଟର ତ ଜାଗା ଗୋଟେ ମିଳିବ ନା, 100 ମିଟର ଆପଣ ରନିଂ କରିଦେବେ। ଯେମିତିକି ମୁଁ ଢେଙ୍କାନାଳ ଅଇରା ଅଫିସରେ ରହିଥିଲା ବେଳେ ତାଙ୍କ ବାଡ଼ି ପଛପଟରେ ରନିଂ କରିଦେଉଥିଲି। ଓକେ, ତ ସେଇଠି 100 ମିଟର ମୁଁ 10 ଥର 20 ଥର 30 ଥର ତାଙ୍କର ସେଇ ବାଡ଼ିଟାକୁ ହିଁ ରାଉଣ୍ଡିଂ କରିଦେଉଥିଲି। ତ ଆପଣଙ୍କୁ ମୁଁ ସଜେସନ୍ କରିଦେବି ଯେ ଆପଣ ବର୍ତ୍ତମାନ 2 ମାସ ପାଇଁ ଦେଖନ୍ତୁ, ଯେକୌଣସି ଗୋଟେ ଇଣ୍ଟରଭ୍ୟୁ ବାହାରିବ, ଫର୍ମ ପକା ହେଲା, ଗୋଟେ ମାସ ପୂର୍ବରୁ ଯଦି ଆପଣ ପ୍ରିପେୟାର ହେଲେ ବି କାଫି। ତେବେ ମୁଁ ଆପଣଙ୍କୁ କହିବି ଏଇଆ ଯେ ଆପଣ ଯେଉଁ ଫିଜିକାଲ, ଫାଷ୍ଟ ଫିଜିକାଲ ହେବ ନା, ଫିଜିକାଲ ପରେ ଆପଣ ରିଟିନ୍ ପାଇଁ ଯାହା ବି କରିପାରନ୍ତି, ଯେଉଁଠି ବି ରହିଥାନ୍ତି ଆପଣ ଘରକୁ ପଳେଇ ଆସିକି ପଢ଼ାପଢ଼ି କରିପାରନ୍ତି। କିନ୍ତୁ ଯେହେତୁ ଫିଜିକାଲ ଆପଣ ଜାଣନ୍ତି, ଫିଜିକାଲ ତ ଗୋଟେ ଜିନିଷ ମେନ୍ ନା ଆର୍ମିରେ, ସେଟା ହେଲା ରନିଂ। ଆପଣ ଯଦି ରନିଂ ବଜେଇ ଦେଉଛନ୍ତି ତାହେଲେ ଆପଣଙ୍କର ଆଉ କିଛି ତ ନାହିଁ ସେଥିରେ କହିଲେ, ବିମ୍ ଫିମ୍ ସେଗୁଡ଼ା ସବୁ ଅତି ଇଜି। କିନ୍ତୁ ଆପଣଙ୍କର ମେଡ଼ିକାଲ କ୍ଲିୟର ହେଲା ମାତ୍ରେ ଆପଣ ଆସିବେ, ପଢ଼ାପଢ଼ି କରିବେ। ଆପଣଙ୍କୁ ଟାଇମ୍ ଦିଆହେଇଯିବ ଯେ ଏଇ ଡେଟ୍ରେ ଏଇ ଟାଇମ୍ରେ ହିଁ ରିଟିନ୍ ହେବ, ସେଇ ଡେଟ୍ ଦିଆହେଇଯିବ। ତେବେ ସେଇ ଡେଟ୍କୁ ଆପଣମାନେ ରେଡ଼ି ରହିବେ। ତ ଏତେ କଥା କହିବାର ଉଦ୍ଦେଶ୍ୟ ହେଲା ଏଇଆ, ଆପଣ ଦୁଇଟା ମୂର୍ତ୍ତି ଖାପ ଖାଇ ଚଲେଇବେ। ଯଦି ଆମର ଆର୍ମି ରାଲି 18ରେ 100% ହେବ ତାର ସିଓର ନୁହଁ, ହୁଏତ ସେମାନେ ଚେଞ୍ଜ କରିଦେଇପାରନ୍ତି। ତେବେ ଆପଣଙ୍କ ପରିସ୍ଥିତି ବିଗୁଡ଼ୁଛି, ତେବେ ଆପଣ କାମ କରିବା ପାଇଁ ଯାଆନ୍ତୁ। କାମ କଲେ ଆପଣଙ୍କ ଘର ଚଳିବ, ଆପଣଙ୍କ ପାଖରେ ବି ପଇସା ଦୁଇଟା ହେବ। ଏଇଟା ଆଉ ଘଣ୍ଟାଟେ ଟାଇମ୍ ଦିଅନ୍ତୁ ଏଥିପାଇଁ। ଆପଣଙ୍କୁ 24 ଘଣ୍ଟା ଟାଇମ୍ ଦେବା କିଛି ଆବଶ୍ୟକ ହିଁ ନାହିଁ। ତ ଯେତେବେଳେ ଆପଣ ଫିଜିକାଲ ବଜେଇ ଦେଇକି ମେଡ଼ିକାଲ କ୍ଲିୟର କରିକି ଆସିବେ, ସେତେବେଳେ ଯେଉଁ 2 ମାସ ଆପଣ ଟାଇମ୍ ପାଇବେ, ସେଇ 2 ମାସ ଆପଣ 100% ହାର୍ଡ଼ ପରିଶ୍ରମ କରିବେ ରିଟିନ୍ ପାଇଁ। ଓକେ, ତ ମୁଁ ଅଛି, ଆପଣମାନଙ୍କୁ ନିଶ୍ଚିତ ଗାଇଡ଼ କରିବି। ତେବେ ବହିର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯଦି କିଣି ଦେଇଛନ୍ତି ଭଲ କଥା, ନଚେତ 600 ଟଙ୍କା ପଡ଼ିବ କିଣିକି। ଆପଣ ଯେଉଁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ଯାଆନ୍ତୁ, ଯାଇକି ସେଠି ଘଣ୍ଟାଟେ ଟାଇମ୍ ଦେବେ। ଓକେ, ଆଉ ଅଲଗା ପିଲା ସମସ୍ତଙ୍କୁ ମଧ୍ୟ ମୁଁ କହୁଛି, ଅଲଗା ପିଲା ସମସ୍ତଙ୍କର ଯଦି ପରିସ୍ଥିତି ଏମିତି ବିପରୀତ ପରିସ୍ଥିତି ଆସୁଛି, ପରିବାର ଫ୍ୟାମିଲି ନିଜ ଉପରେ ବୋଝ ସବୁ ପଡ଼ିଯାଉଛି, ତେବେ ଆପଣ ପ୍ଲାନ୍ ବି କି ଫଲୋ କରନ୍ତୁ। ପ୍ଲାନ୍ ବି ମୁଁ ଆପଣମାନଙ୍କୁ କହିଥିଲି, ପ୍ଲାନ୍ ବି ହେଲା ଏଇଆ ଯେ ଆପଣ ଯେକୌଣସି ଜାଗାକୁ ଯିବା କଥା ଯାଆନ୍ତୁ, ଯେଉଁଠି କାମ କରିବା କଥା କରନ୍ତୁ, ଆପଣଙ୍କୁ ଗୋଟେ ଘଣ୍ଟା 2 ଘଣ୍ଟା ଟାଇମ୍ ୟା ପାଇଁ ଦେବେ ଯେ ଫର୍ମ କେବେ ବାହାରିବ ବା ଫର୍ମ ବାହାରିଲା ତାକୁ ହିଁ ଧ୍ୟାନ ରଖିବେ। ଆଉ ଗୋଟେ କଥା ଧ୍ୟାନ ରଖିବେ ଯେ ଆପଣ ଯଦି ଫର୍ମ ପକାଉଛନ୍ତି, ଆଗେ ଯଦି ରିଟିନ୍ ଅଛି, ରିଟିନ୍ ପାଇଁ ହିଁ ଡେଲି ଯେକୌଣସି ଜାଗା ରହିଲେ 2 ଘଣ୍ଟା ପଢ଼ିପାରିବେ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କର ଫିଜିକାଲ ଅଛି, ଫିଜିକାଲ ମାସେ ପୂର୍ବରୁ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ଯଦି ପ୍ରାକ୍ଟିସରେ ନ ହେଉଛି, ଯେ ପର୍ଯ୍ୟନ୍ତ ଆପଣଙ୍କର ମାନେ ମନେକର ଆର୍ମି ମାଗୁଛି 5.5 ମିନିଟ୍, 5.5 ମିନିଟ୍ ଯେ ପର୍ଯ୍ୟନ୍ତ ହେଇନି, ଆପଣ ଯେଉଁଠି ଅଛନ୍ତି ସେଇଠି ରନିଂ କରି ଚାଲନ୍ତୁ, ଯେଉଁଠି ଅଛନ୍ତି, ଯେକୌଣସି ଜାଗାରେ ଅଛନ୍ତି। ଯଦି ଆପଣ 1600 ମିଟର ଏକାଥରେ ପାଉନାହାନ୍ତି, 100 ମିଟର ତ 16ଟା ପାଇବେ ନା, 100 ମିଟରଟା 16 ଥର ଦୌଡ଼ି ଯାଆନ୍ତୁ। ଓକେ, ଏମିତି ଆମକୁ ପରିସ୍ଥିତି ଖାପ ଖାଇକି ଆମକୁ ବାଲାନ୍ସ ମେଣ୍ଟେନ୍ କରିକି ଚାକିରି ସହିତ କାମ କରିବା ପାଇଁ ପଡ଼ିବ। ଯଦି ଆମେ କାମ କରୁଛନ୍ତି, ତେବେ ଆମେ ଯଦି ଏଥିପାଇଁ କାମ ନ କରିବା ବା ଏଥିପାଇଁ ରନିଂ ନ କରିବା, ଆମେ ପାଇବାନି। ତେବେ ଆମେ ଏକୁ ବି ପାଇଯିବା, ସେପଟେ ଚାକିରି ଛାଡ଼ି ସେପଟେ କାମ ଛାଡ଼ିଦେବା। ଯଦି ଆମେ ଏପଟରେ ପାଇଲେନି, ତାହେଲେ ପୁଣି ଯାଇ କାମରେ ଲାଗିବା, ପୁଣି ନେକ୍ସଟ ଟାଇମ୍ ଟ୍ରାଏ କରିବା। ଏମିତି ହିଁ ପରିସ୍ଥିତିରେ ଆପଣମାନେ ଖାପ ଖାଇକି ଆପଣ ନିଜକୁ ସେଟଲ୍ କରନ୍ତୁ। ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ସମସ୍ତଙ୍କୁ କହିବି, ଦେଖନ୍ତୁ ପରିସ୍ଥିତି କେତେ ବିଡ଼ମ୍ବନା ଆସୁଛି। ପାଠ ପଢ଼ା ସରିଲା ମାତ୍ରକେ ମାନେ ମୁଣ୍ଡ ଉପରକୁ ସବୁ ଦାୟିତ୍ୱ ଆସିଯାଉଛି, ଘର ସେ କେତେ ଦାୟିତ୍ୱ, XYZ ବହୁତ ଦାୟିତ୍ୱ ଆସିଯାଉଛି। ତେବେ ଆପଣମାନେ ଭାବନ୍ତୁନୁ ଯେ ମୋର କ୍ୟାରିୟରଟା ମୁଁ ପାଠ ପଢ଼ୁଛି, ହଁ ମୁଁ ଏତେ ପଢ଼ୁଛି, ପଢ଼ା ସରୁ କ'ଣ ଗୋଟେ ଦେଖିବା। ନାହିଁ, ଆପଣମାନେ ମୋର ଭିଡ଼ିଓ ସବୁ ଯେତେ ସାରା ଭିଡ଼ିଓ ଅଛି ଆପଣ ଦେଖନ୍ତୁ। ଯେତେ ଛୁଆ ବର୍ତ୍ତମାନ ପାଠ ପଢ଼ୁଛ, ତ ସେମାନେ ଚାକିରି ଭବିଷ୍ୟତରେ କର ବା ନ କର, ତମକୁ ମିଳୁ ବା ନ ମିଳୁ, କିନ୍ତୁ କେଉଁ ଚାକିରି କେତେବେଳେ ବାହାରୁଛି, ତା ପାଇଁ କ'ଣ କ୍ୱାଲିଫିକେସନ୍, କ'ଣ ଯୋଗ୍ୟତା, ଏସବୁ ଜିନିଷ ପାଠ ପଢ଼ିଲା ମାନେ ସରିଲା ପୂର୍ବରୁ ସବୁ ଜିନିଷଟା ଜାଣିଯାଅ। ମନେକର ଆପଣ ଗୋଟେ କନେଷ୍ଟବଳ ହେବା ପାଇଁ ଚାହୁଁଛନ୍ତି, କନେଷ୍ଟବଳ ଯାହା ଯାହା ରିକ୍ରୁଟମେଣ୍ଟ ଆପଣଙ୍କ ପାଖରେ ଅଛି କି ନାହିଁ ସେୟା ବି ଜାଣନ୍ତୁ। ଆପଣଙ୍କର ଗୋଟେ SI ହେବା ପାଇଁ ଚାହୁଁଛନ୍ତି, SI ଅଛି କି ନାହିଁ। ଯେ କ୍ୟାରିୟରରେ ଯେକୌଣସି ଚାକିରିଟା ଆପଣ କରିବା ପାଇଁ ଚାହାନ୍ତି, ଯେ ସବୁ ଚାକିରି ଉପରେ ମୁଁ ଭିଡ଼ିଓ ବି ଆଣୁଛି, ତାହା ମଧ୍ୟ ମୁଁ ଆଣିବି ମଧ୍ୟ ଆଗକୁ। ସବୁ ଡିଟେଲ୍ସ, ଓଡ଼ିଶାରେ ଯେତେ ଚାକିରି ଅଛି, ଇଣ୍ଡିଆରେ ଯେତେ ଚାକିରି ଅଛି, ଆମ ଓଡ଼ିଶା ପିଲା କରିପାରିବେ, ସବୁ ଚାକିରି ଉପରେ ଡିଟେଲ୍ସରେ ଆଣିବି। ସିଲାବସ୍ ଠାରୁ ଆପଣଙ୍କ ନିଜେ ତା ପାଇଁ ଫିଟ୍ କି ନୁହଁ, ପାଠ ପଢ଼ୁଥିବା ବେଳେ ହିଁ ଆପଣମାନେ ଜାଣିଯାଆନ୍ତୁ। ଆଉ ପାଠ ପଢ଼ିଲା ସରିଲା ପରେ ଆପଣମାନେ ଜାଣିନେବେ ଯେ ଇଏ ପ୍ରତ୍ୟେକ ବର୍ଷ ଏଇ ଚାକିରି ତ ଏଇ ଡେଟ୍କୁ ବାହାରେ, ମୁଁ ଏଇଟା ପକେଇବି। ଯଦି ଆପଣ ବିପରୀତ ପରିସ୍ଥିତି ଆସିଲା, ଆପଣ ଭାବିଦେବେ ଯେ ମୁଁ ଏଇ ଚାକିରି ହିଁ କରିବି ହିଁ କରିବି। ଓକେ, ତେବେ ଆପଣମାନେ ଜାଣିଦେବେ ଏଇ ଦିନ ବାହାରିବ, ମୁଁ ତାପରେ ରେଡ଼ି ହେଇଯିବି। ଓକେ, ତ ଏମିତି ହିଁ ଆପଣମାନେ ନିଜକୁ ରଣନୀତି ପ୍ରସ୍ତୁତ କରିକି କମ୍ପିଟେଟିଭ୍ ମାର୍କେଟ, ତା ଭିତରେ ପରିବାର, ସମାଜ, ମାନେ ବିପରୀତ ପରିସ୍ଥିତି, ଏସବୁ ବହୁତ ବଡ଼ ରିସ୍କ ଜିନିଷ। ତେବେ ଆପଣମାନେ ମାନେ ଭଗବାନ କରନ୍ତୁ ଆପଣମାନେ ସେମିତି ନ ପଡ଼ନ୍ତୁ। ତେବେ ଆପଣମାନେ ଆରାମସେ ସବୁ ଚାକିରି ବାକିରି କରିଯାଆନ୍ତୁ, ଆପଣ କ୍ୟାରିୟର ସେଟଲ୍ କରନ୍ତୁ, ଆପଣ ମାନେ ଭଲରେ ଜୀବନଯାପନ କରନ୍ତୁ। ଧନ୍ୟବାଦ।